ସ୍ପିକର ସାର୍, ଏ ବିଭାଗଟି ହେଉଛି ବିବେକ ବିଭାଗ, ମାନବିକତା ବିଭାଗ। ଏ ଶ୍ରେଣୀୟ ଲୋକଙ୍କୁ ଯଦି ତୁମେ ସାହାଯ୍ୟ କଲ, ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ମୋର କହିବା କଥା, ସରକାରଙ୍କ ତରଫରୁ ସ୍ପୋର୍ଟସ କୋଟା ସାର୍ ନଥିଲା ରେଲୱେରେ, ତାପରେ ଆମେ ନାଲକୋରେ, ଏଜିରେ ଆମେ ଫାଇଟ୍ କଲୁ। ସେଠି କୋଟା ଏଇନା ଆମ ଓଡ଼ିଆ ଯୁବକ ନିହାତି କମରେ 100 ଜଣ ନିଯୁକ୍ତି ପାଉଛନ୍ତି every year, footballer, hockey, cricket, badminton ଇତ୍ୟାଦି। ସେମିତି ଆମର ସରକାରଙ୍କ ତରଫରୁ ଏଜି, ନାଲକୋ, ଯେତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ କୋଲ୍ ଏବଂ ଓଡ଼ିଶା ସରକାରର ଯେତେ ବିଭାଗ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଆପଣ ଡିଷ୍ଟ୍ରିକ୍ଟରେ, ବ୍ଲକରେ ଯେଉଁମାନେ ଟ୍ରେନ୍, ସେମାନଙ୍କୁ ନିଯୁକ୍ତି କରି ଦେବା ପାଇଁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଅନରେବୁଲ ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ସ୍ୱାଗତ ଯୋଗ୍ୟ। ଆମେ ଅନୁଧ୍ୟାନ କରିବୁ, ଡିପାର୍ଟମେଣ୍ଟ ସହିତ ଆମେ ଅନୁଧ୍ୟାନ କରିକିନା କେମିତି ପିଲାମାନେ କେମିତି ଆମର ସରକାରୀ ଓ ଅଲଗା ଅନୁଷ୍ଠାନରେ କେମିତି ପାଇପାରିବେ, ତା ଉପରେ ଆମେ ଅନୁଧ୍ୟାନ କରିବୁ।
ମାନ୍ୟବର କୋଶ୍ଚିନର ଆଉ କ'ଣ ଅଛି କି? ମାନ୍ୟବର କୋଶ୍ଚିନର ଆଉ କ'ଣ ଅଛି କି?
ଆଉ ସାର୍ କ'ଣ କହିବି? ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଚେଷ୍ଟାଟା ଗୋଟେ କରାଯାଉ। ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁମାନେ ଅଛନ୍ତି, ନାଲକୋ ସିଏମଡି ଡକାଯାଉ, ଏଜିର ଡକାଯାଉ, ରେଲୱେରେ ଜିଏମ୍କୁ ଡକାଯାଉ, ଆମ ଚିଫ୍ ସେକ୍ରେଟାରୀଙ୍କୁ ଡକାଯାଉ, ଗୋଟେ ଆଲୋଚନା କରାଯାଉ। ପ୍ରତି ଡିପାର୍ଟମେଣ୍ଟରେ ଗୋଟେ ଅକର୍ମଣ୍ୟ ଲୋକଙ୍କୁ ଆମେ ନିଯୁକ୍ତି ଦେଇପାରିବାନି। ଟ୍ରେନ୍ ପାଠ ପଢ଼ି ଘରେ ବସିଛନ୍ତି, କିଛି ନିଯୁକ୍ତି ନାହିଁ, କିଛି ନାହିଁ। ଗୋଟେ ଭଲ ଲୋକ ହେଇଥାନ୍ତା, କିଛି ଅସୁବିଧା ନାହିଁ। ଅକର୍ମଣ୍ୟ ଲୋକ ବୋଲି ମୁଁ ତାଙ୍କୁ କହିବିନି, କର୍ମ୍ୟ ଲୋକ ବୋଲି କହିବି। କିନ୍ତୁ ଭଗବାନ ଦଣ୍ଡ ଦେଇଛନ୍ତି ତାଙ୍କୁ। ଗୋଟେ ସାହାଯ୍ୟ କରିବା ପାଇଁ ସରକାରଙ୍କର ଗୋଟେ ଚେଷ୍ଟା ହବନି? ସେତିକି କୁହନ୍ତୁ, ଗୋଟେ ଚେଷ୍ଟା ହଉ। ନିଯୁକ୍ତି ହବା ନ ହବା ପର କଥା।
ଠିକ ଅଛି ମାନବ।
ଅନରେବୁଲ ସ୍ପିକର ସାର୍, ମାନ୍ୟବର ସଦସ୍ୟ ଯାହା ପ୍ରସ୍ତାବ ରଖିଛନ୍ତି, ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ କେମିତି ସେମାନଙ୍କୁ ଆମେ ଯୋଜନାରେ ଭର୍ତ୍ତି କରିବୁ।